ସଭାପତି ଏବଂ ପୂର୍ବତନ ସଭାପତି ଏବଂ ଆମ ବିଜୟବାବୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ କଂଗ୍ରେସ ଦଳ କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଜି ମୋ ରାଜନୀତି ଜୀବନର ପ୍ରଥମ ଥର, ଅର୍ଥାତ୍ 46 ବର୍ଷ ପରେ ମୋର ପୂର୍ବ, ଅର୍ଥାତ୍ ମୋ ବାପାଙ୍କର ଦଳ ଏବଂ ମୋ ଗୁରୁ ବିଜୁ ପଟ୍ଟନାୟକଙ୍କର ଦଳ, ସେଇ କଂଗ୍ରେସ ଦଳ ଆଜି କେଉଁ ଯୋଗରେ ଆପଣମାନେ ସଭାପତି କରିଥିଲେ, ଆଜି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ସମୟରେ ଆଜି ସବୁ ଦଳ ଛାଡ଼ି କଂଗ୍ରେସ ଦଳକୁ ମୋତେ ଆଜି ଆସିବାକୁ ସାମିଲ ହେବାକୁ ପଡ଼ିଲା। 1980 ମସିହାରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ମୋ ବାପା ପାଙ୍ଗି ସାଆନ୍ତା ଏକ୍ସ MLA, ମୋ ମାମୁଁ ଭାନୁ ସାଆନ୍ତା ଏକ୍ସ MLA, ତିନି ଜଣ ବହୁତ ବୁଝେଇଥିଲେ। ଯେତେବେଳେ ଜନତା ପାର୍ଟି ସରକାର ଚାଲିଗଲା, ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା ପରେ, ଯେତେବେଳେ ବିଜୁ ସହିତ ଆମେ ଲୋକ ଦଳରେ ଯାଇଥିଲୁ, ସେତେବେଳେ ମୋତେ ଏଇ ତିନି ନେତା ବହୁତ ବୁଝେଇଲେ ଯେ ଜନତା ପାର୍ଟି ଛାଡ଼ି କଂଗ୍ରେସକୁ ଯିବା ପାଇଁ। ନିଜ ଘରକୁ ଆସି ଜାନକୀ ବାବୁ ବହୁତ ମୋତେ ଅନୁରୋଧ କରିଥିଲେ। ତଥାପି ମଧ୍ୟ ସେଇ ସମୟରେ ମୁଁ ଶୁଣିନଥିଲି ଏବଂ ବିଜୁ ବାବୁଙ୍କ ସାଙ୍ଗ ହୋଇଥିଲି। କିନ୍ତୁ ଆଜି ଯେହେତୁ ବାପା ଆଜି ନାହାନ୍ତି, ତାଙ୍କ ସ୍ୱର୍ଗରେ ଅଛନ୍ତି, ବାପାଙ୍କ କଥା ମାନିଲେ ନାହିଁ ବୋଲି 1980 ମସିହାରୁ 1994 ପର୍ଯ୍ୟନ୍ତ ସେ ଘର ଛାଡ଼ିକିରି ଅମରକୋଟ ଝରିଗାଁରେ ରହିଗଲେ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ନ ଆସିଛୁ, ସେ ପର୍ଯ୍ୟନ୍ତ ଘରକୁ ଆସିନି ବୋଲି କହିଲେ ଏବଂ ଆସିଲେ ନାହିଁ ମଧ୍ୟ। ଏବଂ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ନିଜେ ଆମ ଘରକୁ ଯାଇ ବାପ ପୁଅଙ୍କୁ ଡକେଇ ଆମ ଦୁଇ ଜଣଙ୍କୁ ମିଶାଇଥିଲେ। ଆଜି ସେଇ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ କଂଗ୍ରେସ ଦଳ ଆଜି ଯେଉଁ ଅବସ୍ଥାକୁ ଯାଇଛି, ତାକୁ ବାପାଙ୍କ ଦଳ ହିସାବରେ ବା ଦେଶକୁ ସ୍ୱାଧୀନ ଆଣିଛି, ଯେଉଁ ଦଳ ଦେଶକୁ ସ୍ୱାଧୀନ ଆଣିଛି, ସେ ଆଜି ତଳକୁ ତଳ ଯେତେବେଳେ ଖସି ଯାଉଛି, ତାଙ୍କୁ ଉଦ୍ଧାର କରିବା ହେଉଛି, ଏଇଟା ହେଉଛି ମୋର ଧର୍ମ। ତେଣୁ ଆଜି ଏ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଏବଂ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଯେଉଁ ଶାସନ ଚାଲିଛି, ତାକୁ ଦମନ କରିବା ପାଇଁ, ହଟାଇବା ଉଦ୍ଦେଶ୍ୟ ନେଇ ଆଜି ମୁଁ କଂଗ୍ରେସ ଦଳରେ ସାମିଲ ହେଇଛି। ଆଶା କରୁଛି ବର୍ତ୍ତମାନ ଆସନ୍ତା ନିର୍ବାଚନରେ ବିଜେଡ଼ି କ'ଣ ରଣନୀତି କରିବ ମୁଁ ଜାଣେ, ତଥାପି ଓଡ଼ିଶାକୁ ବଞ୍ଚାଇବାକୁ ହେବ। ଅନ୍ୟ ହାତରେ ଓଡ଼ିଶା ଚାଲିଯାଉଛି ଏବଂ ରାଜ୍ୟର ଯେତିକି ଆମ ଖଣିଜ ସମ୍ପଦ ଅଛି, ବିଶେଷ କରି ଆଦିବାସୀ ଜିଲ୍ଲାମାନଙ୍କର ଅଛି, ସେହି ଖଣିଜ ସମ୍ପଦ ଲୁଟ୍ କରିବା ଉଦ୍ଦେଶ୍ୟରେ ଅଛନ୍ତି ଏବଂ ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବାର ବେଳ ଆସିଛି। ଆଶା କରୁଛି ଆପଣମାନେ ଆଗାମୀ ଦିନରେ କଂଗ୍ରେସ ଶକ୍ତିଶାଳୀ କରନ୍ତୁ ଏବଂ ସରକାରକୁ ପରିବର୍ତ୍ତନ କରନ୍ତୁ। ଏଇଥିପାଇଁ ମୁଁ ସାରା ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଆଉ ଶେଷରେ ଯେଉଁ କ୍ୟାବିନେଟ୍ରେ ପାସ୍ କରୁଛି ଆଦିବାସୀ ଜମି କିଣା ବିକା, ସେଟା କେବେ ବି ହେବ ନାହିଁ। ଜୟରାମ ପାଙ୍ଗି ଜୀବନ ଥିବା ପର୍ଯ୍ୟନ୍ତ ଆଦିବାସୀ ଜମିକୁ ହସ୍ତାନ୍ତର ବା କିଣା ବିକା ତାହା କେବେ କରାଯିବ ନାହିଁ। ଯେହେତୁ ଆଦିବାସୀମାନେ ଯଦି ଆଇନ ପାସ୍ କରାଯାଏ, ତାହେଲେ ଆଗାମୀ 15-20 ବର୍ଷ ଭିତରେ ଆଦିବାସୀମାନେ ତାଙ୍କର ଭିକାରୀ ହେଇଯିବେ। ଏଇଥିପାଇଁ ଆମେ ବନ୍ଦ କରାଯାଇଥିଲା, ତାକୁ ପୁଣି ସେମାନେ ଚାଲୁ କରିବା ପାଇଁ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଜମିକୁ ହଡ଼ପ କରିବା। ଆଉ ଏଥିପାଇଁ କିଏ ଦାୟୀ, ଆପଣମାନେ ସାରା ରାଜ୍ୟବାସୀ, ସାମ୍ବାଦିକ ସମସ୍ତେ ଜାଣୁଛନ୍ତି ଯେ କାହା ଦ୍ୱାରା ଏଇଟା କରାହେଇଛି, ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁ କରାହେଇଛି। ତେଣୁ ଆଶା କରୁଛି ଆପଣମାନେ ଓଡ଼ିଶାକୁ ବଞ୍ଚାନ୍ତୁ ଏବଂ ଆମର ଓଡ଼ିଶା ସରକାରକୁ ପରିବର୍ତ୍ତନ କରନ୍ତୁ। ଆନ୍ଧ୍ରାରେ ଆପଣ ଦେଖନ୍ତୁ, ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି, ଆମେ ଜଣକୁ 24 ବର୍ଷ ଧରି। ସବୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବି। ମୋ ବିଜୁବାବୁଙ୍କ ତାଙ୍କର ଆତ୍ମା ଶାନ୍ତି କରିବା ପାଇଁ 24 ବର୍ଷ ଶାସନ ଦେଇଛନ୍ତି। ତଥାପି 24 ବର୍ଷ ଯେଉଁ କାର୍ଯ୍ୟ ହେବା କଥା, ଯେଉଁଭଳି ଭାବରେ ରାଜ୍ୟର ବିକାଶ ହେବା କଥା, ତାହା ହେଇନାହିଁ। ଆଶା ଏବଂ ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ଆମେ ଦଳ ତିଆରି କରୁଥିଲୁ ବିଜେଡ଼ି, ଆଜି ତାଙ୍କର ବିପରୀତ କାମ କରାହେଉଛି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ରହିଛି। ସବୁ ରାଜ୍ୟବାସୀ ନିବେଦନ କରୁଛି, ଆଗାମୀ ଦିନରେ ଏ କଂଗ୍ରେସ ଦଳକୁ, କଂଗ୍ରେସ ସରକାରକୁ ଆଣିବେ ବୋଲି।